ନୂଆପଡାରେ ପୁଣି ଦେଖାଗଲା କଲରାପତରିଆ ବାଘ। କୋମନା ରେଞ୍ଜ ସୁବେଢ଼ା ଅଭୟାରଣ୍ୟ ଗଡ଼ଗଡ଼ା ଘାଟି ରାସ୍ତା ଦେଇ ଯାଉଥିବା କିଛି ଲୋକ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବାକୁ ପାଇଛନ୍ତି। ସେମାନେ କାର୍ ଭିତରୁ ବାଘର ଭିଡିଓ ରେକର୍ଡିଂ କରିଥିଲେ। ଇଏ ହେଉଛି, ଆପଣ ଦେଖିବେ ସେଇ ଭିଜୁଆଲକୁ। ସୁନାଦେଇଙ୍କ ଦର୍ଶନ ସାରି ଲୋକେ ଯେତେବେଳେ କାରରେ ପାହାଡ଼ ତଳକୁ ଆସୁଥିଲେ, କାର୍ ସାମ୍ନାକୁ ଏ ବାଘଟି ଆସିଯାଇଥିଲା। ଭୟରେ କାର୍ ଡ୍ରାଇଭର ଗାଡ଼ି ଅଟକାଇ କାଚ ସବୁ ବନ୍ଦ କରିବାକୁ କହିଥିଲେ। କାର୍ ଭିତରୁ ମୋବାଇଲରେ ବାଘର ଭିଡିଓ ରେକର୍ଡିଂ କରାଯାଇଥିଲା। ଏ ହେଉଛି ସେଇ ଭିଡିଓ, ସେଇ ଦୃଶ୍ୟ। ଏ ଘଟଣାକୁ ନେଇ ସ୍ଥାନୀୟ ଗଡ଼ଗଡ଼ା ସହ ଚେରେଛୁଆଁ ଏବଂ ଜାମଗାଁ ଆଖପାଖ ଲୋକେ ଭୟଭୀତ ହୋଇଛନ୍ତି। କିଛିଦିନ ପୂର୍ବେ ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରୁ ଏକ କଲରାପତରିଆ ବାଘକୁ ଧରାଯାଇ ସମ୍ବଲପୁର ଚିଡ଼ିଆଖାନାକୁ ପଠାଯାଇଥିଲା। ଏହାପରେ କୁକୁଡ଼ାଟାଲରେ ମଧ୍ୟ ଆଉ ଗୋଟିଏ ବାଘ ପାହାଡ଼ ଉପରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନର ଘଟଣା ଉପରେ ବନ ବିଭାଗ ନଜର ରଖିଥିବା କହିଛନ୍ତି ACF Sanjeev Bangola.